ଯେଉଁ ଲାଡୋ ନାଁରେ ଗୋଟେ ସିନେମା କରାଯାଉଛି, ଏ ଲାଡୋଟା ଟିକେ ଆପଣମାନଙ୍କୁ ଶୁଣିବା ପାଇଁ କାନକୁ ଟିକେ ଅଖାଡ଼ୁଆ ଲାଗିଲେ ବି ଦମଦାର କାହାଣୀ। ଏବଂ କାହାଣୀ ତ ସିନେମାରେ ସବୁବେଳେ ସସ୍ପେନ୍ସ ରହେ, ତେଣୁ ମୁଁ କାହାଣୀ କହୁନାହିଁ। କାହାଣୀ ଓଡ଼ିଶାର ପାଣି ପବନକୁ ନେଇ, ଓଡ଼ିଶାର ଜଳବାୟୁକୁ ନେଇ, ଓଡ଼ିଶାର ପ୍ରକୃତିକୁ ନେଇ। ମୁଁ ଏଥିରେ ଗୋଟେ କରପ୍ଟେଡ଼ ମନ୍ତ୍ରୀ କ୍ୟାରେକ୍ଟରଟେ କରୁଛି, ଯିଏ ରାଜନୀତି କରି ଏ ପ୍ରକୃତିକୁ ନଷ୍ଟ କରିବାକୁ ଚାହୁଁଛି। ଲୋକମାନେ ଏହା ବି ଶିଖିବେ ଯେ ପ୍ରକୃତରେ ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ ଅଛି। ଯଦି ପ୍ରକୃତରେ ସେଠି ରାଜନୀତି ନକରି ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରାଯାଆନ୍ତା, ତାହେଲେ ଓଡ଼ିଶା ନିଜେ ସ୍ୱାବଲମ୍ବୀ ହୋଇପାରନ୍ତା। କିନ୍ତୁ ଯେହେତୁ ସେଠି ରାଜନୀତିଟିଏ ଅଛି, ଇଏ ସିନେମାରେ ସେମିତି ରାଜନୀତିଟିଏ ଅଛି, ଯେଉଁ ରାଜନୀତିର ଚରିତ୍ରଟି ମୁଁ ଲିଭଉଛି। ନାଇଁ, ଯେହେତୁ ଡେଭିଲ୍ ଚରିତ୍ର ବା ଭିଲିଆନ୍ ଚରିତ୍ରକୁ ତ ଲୋକମାନେ ଘୃଣା କରନ୍ତି, ସେ ନ ରହିଲେ ହେବ କେମିତି? ଖଟାଟିଏ ନ ରହିଲେ ମିଠାର ସ୍ୱାଦ ଆପଣ ବାରିବେ କେମିତି?